ବର୍ତ୍ତମାନ ହେଡଲାଇନ୍ସ। ରାୟଗଡ଼ାରେ ପୁଣି ଜଣେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ହେଲେ କାଶୀପୁର ବ୍ଲକ ବାଲିଗୁଡ଼ା ଗାଁର ଦୁକ ଗୌଡ଼। ରାୟଗଡ଼ାରେ ହଇଜା ଜନିତ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। କୁଣିଆ ଘରକୁ ଆସି ପୋଖରୀରେ ବୁଡ଼ିଗଲେ ମଉସା ଓ ପୁତୁରା। କଳାହାଣ୍ଡି ଜିଲ୍ଲା ନଲା ଥାନା ଅନ୍ତର୍ଗତ ବର ଗାଁରେ ଦୁଃଖଦ ଘଟଣା। ପୋଖରୀରୁ ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ପୋଲିସର ତଦନ୍ତ ଜାରି। ଆଜି ମାଟିରେ ମିଶିବ ବେଆଇନ ନିର୍ମିତ ଟ୍ୱିନ୍ ଟାୱାର। 3700 କିଲୋ ବିସ୍ଫୋରକରେ ହେବ ଧ୍ୱଂସ। ଦିନ 2:30ରେ ଧ୍ୱଂସ କରିବା ନେଇ ସମସ୍ତ ପ୍ରସ୍ତୁତି ଶେଷ। ଅଭିଯାନ ପୂର୍ବରୁ ଶନି ମନ୍ଦିରରେ ପୂଜାର୍ଚ୍ଚନା କଲେ ସ୍ୱତନ୍ତ୍ର ଟିମ୍। ଟ୍ୱିନ୍ ଟାୱାର ଭାଙ୍ଗିବା ପୂର୍ବରୁ ଆଖପାଖ ଅଞ୍ଚଳକୁ ଖାଲି କଲା ପ୍ରଶାସନ। ନିକଟସ୍ଥ 3 ଡାକ୍ତରଖାନାରେ ପୀଡ଼ିତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କିଛି ରାସ୍ତାକୁ ବନ୍ଦ କରି ନୋଏଡା ପୋଲିସର ଟ୍ରାଫିକ୍ ପରିଚାଳନା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆସନ ଟଳମଳ ପରେ ରିସର୍ଟ ରାଜନୀତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଲାତଟାରୁ ଡ୍ୟାମ୍ ବୁଲିଲେ ବିଧାୟକ। ସୋରେନ ସରକାରଙ୍କ ସହ ରହିବୁ କହିଲେ ଝାଡ଼ଖଣ୍ଡ କଂଗ୍ରେସ ପ୍ରଭାରୀ। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ପ୍ରାୟ 10 ମାସ ପରେ ମୁହାଁମୁହିଁ ହେବେ ଉଭୟ ଦଳ। ମ୍ୟାଚ୍ ପୂର୍ବରୁ ନିର୍ଭୟରେ ମୁକାବିଲା କରିବେ କହିଲେ କ୍ୟାପ୍ଟେନ୍ ରୋହିତ ଶର୍ମା।